ଏମକେସିଜି ମେଡିକାଲ କଲେଜ ସିନିୟର ଛାତ୍ରଙ୍କ ର୍ୟାଗିଂ। ପୁଣି ଏମକେସିଜି ମେଡିକାଲରେ ର୍ୟାଗିଂ ହେବା ଅଭିଯୋଗ ଆସିଛି। କ୍ୟାମ୍ପସରେ ଏମବିବିଏସ୍ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ଦୁଇ ଜଣ ସିନିୟର ଛାତ୍ର ମାଡ଼ ମାରିବା ସାଙ୍ଗକୁ ତାଙ୍କ ସହ ର୍ୟାଗିଂ ହୋଇଥିବା ଅଭିଯୋଗ ହୋଇଛି। ଏମିତିକି ର୍ୟାଗିଂ ସହ ମାଡ଼ ମରାଯାଇଥିବା ମଧ୍ୟ ଟ୍ୱିଟ୍ କରିଛନ୍ତି ପ୍ରଥମ ବର୍ଷର ଛାତ୍ରଙ୍କ ବାପା। ଗତ ଶୁକ୍ରବାର ରାତିରେ ଏମକେସିଜି ମେଡିକାଲ କଲେଜ ହସ୍ପିଟାଲରେ ଜଣେ ଏମବିବିଏସ୍ ଛାତ୍ରଙ୍କୁ କ୍ୟାମ୍ପସ ଭିତରେ ମାଡ଼ ମରାଯାଇଥିବା ନେଇ ବୈଦ୍ୟନାଥପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ନିବାସୀ ସୁନାହାଟ ଅଞ୍ଚଳର ସୂର୍ଯ୍ୟ ରାଉତଙ୍କ ପୁଅ ତଥା ଏମକେସିଜି ମେଡିକାଲ କଲେଜର ଏମବିବିଏସ୍ ଦ୍ୱିତୀୟ ବର୍ଷର ଛାତ୍ର ରୁଦ୍ର ରାଉତ ନାମକ ଜଣେ ଛାତ୍ର ଶୁକ୍ରବାର ରାତିରେ କ୍ୟାମ୍ପସ ଭିତରେ ହେଉଥିବା ବ୍ୟାଣ୍ଡ ପାର୍ଟି ଅଭ୍ୟାସ କରିବାକୁ ଯାଇଥିଲେ। ଅଭ୍ୟାସ ସରିବା ପରେ ଦୁଇ ଜଣ ସିନିୟର ଛାତ୍ରଙ୍କ ଅନୁରୋଧ ପ୍ରକାରେ ରୁଦ୍ର ଉଭୟଙ୍କୁ ନେଇ ପୋଲିସ ଫାଣ୍ଡି ନିକଟରେ ଛାଡ଼ିଥିଲେ। ହେଲେ କୌଣସି କାରଣକୁ ନେଇ ସେଠାରେ ଉପସ୍ଥିତ ଥିବା ଏମବିବିଏସ୍ ଚତୁର୍ଥ ବର୍ଷରେ ପଢୁଥିବା ଦୁଇ ଜଣ ସିନିୟର ଛାତ୍ର ରୁଦ୍ରଙ୍କୁ ମାଡ଼ ମାରିଥିଲେ। ଆକ୍ରମଣ ହେତୁ ରୁଦ୍ର ଚେତାଶୂନ୍ୟ ହୋଇପଡ଼ିଥିଲେ। ଉକ୍ତ ଘଟଣାକୁ ନେଇ ରୁଦ୍ର ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ସେହିପରି ସିନିୟର ଛାତ୍ରଙ୍କ ଦ୍ୱାରା ର୍ୟାଗିଂର ଶିକାର ହୋଇଛନ୍ତି ବୋଲି ଟ୍ୱିଟ୍ ଯୋଗେ ଏମକେସିଜି କର୍ତ୍ତୃପକ୍ଷ ବ୍ରହ୍ମପୁର ଏସ୍ପି, ଗଞ୍ଜାମ ଜିଲ୍ଲାପାଳ ଏବଂ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଅନ୍ୟପଟେ ଛାତ୍ର ଜଣକ ଆଣ୍ଟି ରେଗିଂ ସେଲ୍କି ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ଛାତ୍ର ଜଣକ ମାଡ଼ ହୋଇଛି ଘଟଣାରେ ଦୁଇରୁ ତିନି ଜଣ ଛାତ୍ରଙ୍କୁ ଚିହ୍ନଟ କରାଯାଇଛି। ତେବେ ଏନେଇ ଆଣ୍ଟି ରେଗିଂ ସେଲ୍ ତଦନ୍ତ କରୁଛି, କହିଛନ୍ତି ଏମକେସିଜି ମେଡିକାଲ କଲେଜର ପ୍ରିନ୍ସିପାଲ ଡକ୍ଟର ସନ୍ତୋଷ କୁମାର ମିଶ୍ର।
ଜଣେ ଦ୍ୱିତୀୟ ବର୍ଷ ଛାତ୍ର ଆଉ ଚତୁର୍ଥ ବର୍ଷ ଛାତ୍ର ମଧ୍ୟରେ ଗଣ୍ଡଗୋଳ ହେଇଛି। ସେ ଯେଉଁ ଦ୍ୱିତୀୟ ବର୍ଷ ଛାତ୍ର, ସେ କମ୍ପ୍ଲେନ୍ କରିଛନ୍ତି ଆଣ୍ଟି ରାଗିଂ ସେଲ୍କୁ। ଆମେ ସେଇଠୁ ଖବର ପାଇବା ପରେ ଏନକ୍ୱାରି କରୁଛୁ।
ସାର୍,
ଏନକ୍ୱାରିର ଯାହା ରିପୋର୍ଟ ଆସିବ, ସେ ଅନୁସାରେ anti ragging committee will take decision.
Sir, କ'ଣ ସାର୍ ଅଭିଯୋଗ କରିଛି?
ଅଭିଯୋଗ ତାଙ୍କ କ'ଣ ବାଡ଼େଇଛନ୍ତି ତାକୁ, ଗାଲରେ କିଛି ଇଞ୍ଜୁରି ହେଇଛି।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମସାମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।